ବାହାନଗାରେ ସ୍ୱାଭାବିକ ହେଲା ଟ୍ରେନ୍ ଚଳାଚଳ। ଟ୍ରାକ୍ରେ ଗଡ଼ିଲା ତିନିଟି ପାସେଞ୍ଜର ଟ୍ରେନ୍। ଆଜି ସକାଳୁ ପ୍ରଥମେ କୋଲକାତା ପଟୁ ଚେନ୍ନାଇ ଆଡ଼କୁ ଶାଲିମାର ଏକ୍ସପ୍ରେସ୍ ଏବଂ ମସୁରୀ ପୁଡୁଚେରୀ ଏକ୍ସପ୍ରେସ୍ ଯାଇଛି। ଅନ୍ୟପଟେ ଭୁବନେଶ୍ୱର ପଟୁ ପୁରୁଷୋତ୍ତମ ଏକ୍ସପ୍ରେସ୍ କୋଲକାତା ଆଡ଼କୁ ଯାଇଛି। ଏହି ସ୍ଥାନରେ ଟ୍ରେନ୍ର ଗତି ଅତି କମ୍ ରହୁଛି। ଯେଉଁମାନଙ୍କର ରେସ୍କ୍ୟୁ ଡ୍ୟୁଟି ସରିଯାଇଛି, ସେମାନେ ଏହି ଟ୍ରେନ୍ରେ ନିଜ ଗନ୍ତବ୍ୟସ୍ଥଳକୁ ଯାଉଛନ୍ତି। ଦୁର୍ଘଟଣାର 51 ଘଣ୍ଟା ପରେ ଗତକାଲି ପରୀକ୍ଷାମୂଳକ ଭାବେ ମାଲବାହୀ ଗାଡ଼ି ଚାଲିଥିଲା ଆଉ ଏହି ସମୟରେ ନିଜେ ରେଳମନ୍ତ୍ରୀ ଉପସ୍ଥିତ ଥିଲେ। ଏବେ ଯୁଦ୍ଧକାଳୀନ ଭିତରେ ବାକି ରିଷ୍ଟୋରେସନ କାମ ଚାଲିଛି। ଆସନ୍ତା ବୁଧବାର ସୁଦ୍ଧା ବାଲେଶ୍ୱର ରୁଟ୍ରେ ରେଳ ଚଳାଚଳ ସମ୍ପୂର୍ଣ୍ଣ ସ୍ୱାଭାବିକ ହେବ ବୋଲି ରେଳ ବିଭାଗ ସୂଚନା ଦେଇଛି। ଏପଟେ ରେଳ ଦୁର୍ଘଟଣାର କାରଣ ଖୋଜା ଚାଲିଛି। ପ୍ରାଥମିକ ତଦନ୍ତରୁ ଏହା ଇଣ୍ଟରଲକିଂ ସିଷ୍ଟମରେ ତ୍ରୁଟି ବୋଲି ରେଳମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ରେଲୱେ ବୋର୍ଡ ସିବିଆଇ ତଦନ୍ତ କରିବାକୁ ସୁପାରିଶ କରିଛି। କେଉଁ ପରିସ୍ଥିତିରେ ଏତେ ବଡ଼ ଦୁର୍ଘଟଣା ଘଟିଲା, ଏଥିପାଇଁ କେଉଁମାନେ ଦାୟୀ, ସେସବୁ ତଦନ୍ତ ସିବିଆଇ କରିବ। ଏପଟେ ବାହାନଗାରେ କେନ୍ଦ୍ର ଗୃହ ମନ୍ତ୍ରାଳୟର 5 ଜଣିଆ ଟିମ୍ ଯାଞ୍ଚ କରିଛି। ଏହି ଦୁର୍ଘଟଣାକୁ ଉଦାହରଣ ଭାବେ ନିଆଯିବ। ଦୁର୍ଘଟଣାର ମୂଳ କାରଣ ଖୋଜିବା, ଯେମିତି ରେଳ ଦୁର୍ଘଟଣା ଆଉ ନ ଘଟିବ ସେ ନେଇ ତାର ମୂଳକୁ ଯିବା ଲାଗି ଆନ୍ତଃ ମନ୍ତ୍ରାଳୟ ସ୍ତରରେ ତଦନ୍ତ ଚାଲିଛି। ରେଲୱେ ସେଫ୍ଟି କମିଶନରଙ୍କ ରିପୋର୍ଟକୁ ଅପେକ୍ଷା କରାଯାଇଛି। ଗଡ଼ିଲା ପାସେଞ୍ଜର ଟ୍ରେନ୍, ଇଏ ଧୀରେ ଧୀରେ ସ୍ଥିତି ସୁଧୁରିବାରେ ଲାଗିଛି। ଦୁଇଟି ମେନ୍ ଲାଇନ୍ କାମ ସରିଥିବା ମଧ୍ୟ ସୂଚନା ରହିଛି। ଦୁଇଟି ମେନ୍ ଲାଇନ୍ କାମ ସରିଥିବା ଯୋଗୁଁ ଯେହେତୁ ଧୀରେ ଧୀରେ ରେଳ ଚଳାଚଳ ସ୍ୱାଭାବିକ ହେବାକୁ ହେଉଛି, ଯୁଦ୍ଧକାଳୀନ ଭିତ୍ତିରେ ହେଉଛି ବିଦ୍ୟୁତୀକରଣ କାମ। ବୁଧବାର ସୁଦ୍ଧା ରେଳ ଚଳାଚଳ ସ୍ୱାଭାବିକର ଲକ୍ଷ୍ୟ ରହିଛି। ସିଧାସଳଖ ବାହାନଗାରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପଇ ରହିଛନ୍ତି। ଦ୍ୟୁତି, ନିହାତି ଭାବେ ଇଏ ସ୍ଥିତି ଧୀରେ ଧୀରେ ସୁଧୁରିବାରେ ଲାଗିଛି ଆଉ ଯଥା ସମ୍ଭବ ସମସ୍ତେ ଲାଗି ପଡ଼ିଛନ୍ତି ଗୋଟେ ପ୍ରକାର କାର୍ଯ୍ୟରେ। ତା ସହିତ ମଧ୍ୟ ଅନ୍ୟପଟେ ପାସେଞ୍ଜର ଟ୍ରେନ୍ ମଧ୍ୟ ଗଡ଼ିଲା। ପୁରା ସ୍ଥିତିକୁ ନେଇ ଆପଣ ପ୍ରଥମେ କ'ଣ କହିବାକୁ ଚାହିଁବେ, କ'ଣ ସୂଚନା ଦେବାକୁ ଚାହିଁବେ ଦ୍ୟୁତି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯଦି ଆମେ ଦେଖିବା ତାହେଲେ ପ୍ରାୟ 10ଟି ଏକ୍ସପ୍ରେସ୍ ଏବଂ ପାସେଞ୍ଜର ଟ୍ରେନ୍ ଏଠି ମାନେ ଯିବା ଆସିବା କରିସାରିଛି। ତା ସହିତ ଗୁଡ୍ସ ଟ୍ରେନ୍ ତ ନର୍ମାଲ ଯେମିତି ଯିବା କଥା ସେ ପୁରା ଚାଲିଛି ଏବଂ ଡାଉନଲିଙ୍କ ଅପଲିଙ୍କ ଉଭୟ ପଟୁ ଗାଡ଼ି ଯିବା ଆସିବା କରୁଛି। ଆମେ ସକାଳେ ଆସିକି ଏଠି ପହଞ୍ଚିଲା ବେଳକୁ ଶାଲିମାର ଏକ୍ସପ୍ରେସ୍, ପୁରୁଷୋତ୍ତମ ଏକ୍ସପ୍ରେସ୍, ତା ସହିତ ମସୁରୀ, ପୁଡୁଚେରୀ ଏମିତି ଅନେକ ଏକ୍ସପ୍ରେସ୍ ଏଇ ଏପଟେ ବର୍ତ୍ତମାନ ଯିବା ଆସିବା କରୁଛି। ତ କାମ ଟ୍ରେନ୍ ଚଳାଚଳ ସମ୍ପୂର୍ଣ୍ଣ ଭାବରେ ସ୍ୱାଭାବିକ ହେଇଛି, କିନ୍ତୁ ଯେଉଁ ଟ୍ରେନ୍ ଗୁଡ଼ିକ ଏଠି ପାସ୍ କରୁଛି ସେମାନଙ୍କ ପାଇଁ କିଛି ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ ଅଛି। ସେ ଇନଷ୍ଟ୍ରକ୍ସନକୁ ଲକ୍ଷ୍ୟ ରଖିକି ସେମାନେ ଯାଉଛନ୍ତି। ମୋ ସହଯୋଗୀ ରବିଶଙ୍କରକୁ କହିବି ସେ ଟିକେ ଦେଖେଇବେ ୟାର ଦୃଶ୍ୟ ଯେ ଗୋଟେ ପଟେ କାମ ପୁରା ଚାଲିଛି ଏବଂ ଅନ୍ୟପଟେ ଯଦି ଦେଖିବା ତାହେଲେ ଯେଉଁ ଟ୍ରେନ୍ ଗୁଡ଼ିକ ଯିବା ଆସିବା କରୁଛି ବହୁତ ସ୍ଲୋ ମୁଭମେଣ୍ଟ ତାଙ୍କର ୟା ପାଖରେ ରହୁଛି। ଯେତେବେଳେ ବି ଟ୍ରେନ୍ ଏଠି ପାସ୍ କରୁଛନ୍ତି ସମସ୍ତେ କଣ୍ଟିନ୍ୟୁ ହର୍ନକୁ ବ୍ଲୋ କରୁଛନ୍ତି, ହର୍ନ ବଜେଇକି ଯାଉଛନ୍ତି। ତା ସହିତ ସ୍ପିଡ ପୁରା ସ୍ଲୋ। ଏମିତିକି ଯେଉଁ ରେସ୍କ୍ୟୁ ଟିମ୍ ଆସିଥିଲା, ଯେଉଁ ରେସ୍କ୍ୟୁର ଆରପିଏଫ, ଏନଡିଆରଏଫ କୁହନ୍ତୁ କିମ୍ବା ଓଡ଼ିଶା ପୁଲିସ କୁହନ୍ତୁ, ବେଙ୍ଗଲ ପୁଲିସ କୁହନ୍ତୁ, ତାଙ୍କ କାମ ସରି ସାରିଲା ପରେ ଯଦି ସେମାନେ କୌଣସି ଷ୍ଟେସନକୁ ମଧ୍ୟ ଯିବା ଆସିବା କରିପାରିବେ ତାହେଲେ ଟ୍ରେନ୍ ସେମାନଙ୍କ ପାଇଁ ଏଇଠି ଅଟକୁଛି ଏବଂ ଏଇଠୁ ସେମାନେ ବସିକି ଆଇଦର କୋଲକାତା ହଉ ନଚେତ କଟକ ଭୁବନେଶ୍ୱର ହଉ ସେମାନେ ସେଇ ରୁଟ୍ରେ ମଧ୍ୟ ଯିବା ଆସିବା କରୁଛନ୍ତି। ତ ଏତିକି ସ୍ଲୋ ଏଇଠି ରହିଛି। ଏବଂ କାଲି ରାତିଠୁ ଏ ପର୍ଯ୍ୟନ୍ତ ଯଦି ଆମେ ଦେଖିବା ତାହେଲେ ପ୍ରାୟ 15-20ଟି ଟ୍ରେନ୍ ଏଠି ଯିବା ଆସିବା କରିଛି। ଗୁଡ୍ସ ଟ୍ରେନ୍ ନର୍ମାଲ ଭାବରେ ଯିବା ଆସିବା କରିଛି। ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କାଲି ରାତି ନିଜେ ଏଠି ଉପସ୍ଥିତ ରହିକି ଡାଉନଲିଙ୍କ ଆଉ ଅପଲିଙ୍କ ଏଇ ଦୁଇଟା ସାରାରେ ଟ୍ରେନ୍ ଚଳାଚଳ ହେଇସାରିବା ପରେ ସେ ଏଇଠୁ ଯାଇଥିଲେ, କିନ୍ତୁ ବର୍ତ୍ତମାନ କାମ ଚାଲିଛି। ଆଉ ଗୋଟେ କଥା ହେଉଛି କି ମନ୍ତ୍ରୀ ଯେଉଁ କଥା କହିଥିଲେ ବୁଧବାର ସୁଦ୍ଧା ସବୁ ରିଷ୍ଟୋରେସନ କାମ ସରିଯିବ, ପ୍ରାୟ ସରିଯିବ। କାରଣ ଟିକେ ବିଳମ୍ବ ବର୍ତ୍ତମାନ ଏଇଥିପାଇଁ ହେବ ଯେ ଟ୍ରେନ୍ ଚଳାଚଳ ହେଇଯାଇଛି, ବର୍ତ୍ତମାନ ଯେଉଁ କାମ ଚାଲିଛି ଥରେ ଟ୍ରେନ୍ ଗଲା ପରେ ବର୍ତ୍ତମାନ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କାମ ବନ୍ଦ ରଖିବାକୁ ପଡୁଛି ଏବଂ ଗେଟ୍ ପଡୁଛି, ତା ସହିତ କାମ ସେମାନେ ବନ୍ଦ ରଖୁଛନ୍ତି, ସେଇଥିପାଇଁ କାମ ଟିକେ ଡିଲେ ହେଉଛି। କିନ୍ତୁ ବୁଧବାର ପର୍ଯ୍ୟନ୍ତ ପୁରା ଯାହା ରେଷ୍ଟୋରେସନ କାମ ଅଛି, ଓଭରହେଡ୍ ଇଲେକ୍ଟ୍ରିଫିକେସନ କଥା କହିବା କିମ୍ବା ଯେଉଁ ନୂଆ ପଟରି ସେମାନେ ତିଆରି କରୁଛନ୍ତି, ଏସବୁ କାର୍ଯ୍ୟ ସେମାନେ ସମାପ୍ତ କରିଦେବେ। ଏଭଳି ଭାବରେ ସେମାନେ ଟାର୍ଗେଟ ନେଇକି କାମ କରୁଛନ୍ତି। ଏବଂ ପୋଲିସର ଯଦି ବନ୍ଦୋବସ୍ତ ଦେଖିବା ତାହେଲେ ଗତକାଲି ଯେମିତି ଥିଲା ଆଜି ବି ସେମିତି ଅଛି, କିନ୍ତୁ ଟିକେ ମିଡ଼ିଆକୁ ରିଲାକ୍ସେସନ ଦିଆଯାଇଛି। ଗତକାଲି ତ ଷ୍ଟ୍ରିକ୍ଟଲି ଏଠି ମଧ୍ୟ ଠିଆ ହେବା ପାଇଁ ଅନୁମତି ନଥିଲା, କିନ୍ତୁ ଆଜି ଏ ପର୍ଯ୍ୟନ୍ତ ଠିଆ ହେବା ପାଇଁ ଅନୁମତି ଅଛି। କାମ ଚାଲିଛି ଏବଂ ବର୍ତ୍ତମାନ ଯାହା ସୂଚନା ରହିଛି ଦୁଇଟି ଟ୍ରେନ୍କୁ ମଧ୍ୟ କ୍ୟାନସେଲ କରାଯାଇଛି ଏବଂ କିଛି କାରଣ ରହିଛି, ସେ କାରଣ ପାଇଁ ଟ୍ରେନ୍କୁ କ୍ୟାନସେଲ କରାଯାଇଛି। ପିଆଇବି ପକ୍ଷରୁ ମଧ୍ୟ ଏହାକୁ ବର୍ତ୍ତମାନ ଟ୍ୱିଟ୍ କରିକି ସେମାନେ ଜଣାଇଛନ୍ତି ଯେ ଦୁଇଟି ଟ୍ରେନ୍କୁ ସେମାନେ ବର୍ତ୍ତମାନ କ୍ୟାନସେଲ କରିଛନ୍ତି। ଗୋଟେ ହେଉଛି ପୁରୀ ପାଟନା ବିଦ୍ୟାଧାମ ଏକ୍ସପ୍ରେସ୍ ଆଉ ଖୋର୍ଦ୍ଧା ଖଡ଼ଗପୁର ଏକ୍ସପ୍ରେସ୍।
ମାନେ ରେକ୍ ଆଭେଲେବିଲିଟି ନଥିବାରୁ ଏଇ ଦୁଇଟି ଟ୍ରେନ୍କୁ ବର୍ତ୍ତମାନ କ୍ୟାନସେଲ କରାଯାଇଛି ବୋଲି ଯାହା ପିଆଇବି ପକ୍ଷରୁ ଟ୍ୱିଟ୍ କରାଯାଇଛି। ତ ୟାକୁ ଯଦି ଆମେ ଦେଖିବା ତାହେଲେ ଗୋଟେ ପଟେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେଇଛି, ଅନ୍ୟପଟେ ରେଷ୍ଟୋରେସନ କାମ ମଧ୍ୟ ଗତକାଲି ଯେମିତି ଚାଲିଥିଲା ଆଜି ମଧ୍ୟ ଠିକ୍ ସେଇଭଳି ଭାବରେ ଚାଲିଛି। ତ ଉଭୟ କାମ ପୁରା ନର୍ମାଲ ୱେରେ ଚାଲିଛି। ବାକି ରହିଲା କଥା କେତେ ଶୀଘ୍ର ତାକୁ ଶେଷ କରିପାରିବେ। ଆଉ ଗୋଟେ ଦୃଶ୍ୟ ଦେଖିପାରୁଥିବେ, ଗୋଟେ ପଟେ ପୁରା ଗ୍ରୀନ କଲର ଯୋଉ ପୁରା କପଡ଼ା ଟାଙ୍ଗି ଦେଇଛନ୍ତି, କାରଣ ସେପଟେ ଯୋଉ ମଲବା ପଡ଼ିଛି, ସେପଟେ ପୁରା ଗାର୍ବେଜ ଗୁଡ଼ିକ ପଡ଼ିଛି, ଟ୍ରେନ୍ର ଅବଶିଷ୍ଟାଂଶ ପଡ଼ିଛି, ତାକୁ ପୁରା ସିଲ୍ କରାହେଇଛି କି ଯୋଉଦ୍ୱାରା ଏଇ ପାସେଞ୍ଜର, ଯୋଉ ପାସେଞ୍ଜର ମାନେ ଏଇ ରାସ୍ତା ଦେଇକି ବର୍ତ୍ତମାନ ଅତିକ୍ରମ କରିବେ, ସେମାନେ ଏଇ ବିଭତ୍ସ ଦୃଶ୍ୟ ନ ଦେଖନ୍ତୁ କିମ୍ବା କୌଣସି କାର୍ଯ୍ୟରେ ମଧ୍ୟ ରେଷ୍ଟୋରେସନ କାର୍ଯ୍ୟରେ ଯେମିତି ବାଧା ସୃଷ୍ଟି ନ ହୁଏ। ଆମେ ଦେଖୁଛୁ ଯେତିକି ପାସେଞ୍ଜର ଏ ରାସ୍ତା ଦେଇକି ବର୍ତ୍ତମାନ ଯାଉଛନ୍ତି, ସେମାନଙ୍କ ମନ ଭିତରେ ଯୋଉ ଆଶ୍ଚର୍ଯ୍ୟଚକିତ ହେଲା ଭଳି କିଛି ଜିନିଷ ତାଙ୍କ ମୁହଁରୁ ସ୍ପଷ୍ଟ ଜଣାପଡୁଛି, କାରଣ ଟ୍ରେନ୍ ଏତେ ସ୍ଲୋରେ ଯାଉଛି, ସେମାନେ ଭିଡ଼ିଓ ଉତ୍ତୋଳନ କରୁଛନ୍ତି, ଫଟୋ ନେଉଛନ୍ତି ଏବଂ ପରସ୍ପର ଭିତରେ କଥା ହେଉଛନ୍ତି କି ଏଇଠି ସେ ଇନସିଡେଣ୍ଟଟା ଘଟିଥିଲା। ତ କୋଉଠି ନା କୋଉଠି ଲୋକମାନଙ୍କ ଭିତରେ ଯୋଉ ପାସେଞ୍ଜର ଯାଉଛନ୍ତି ଆସୁଛନ୍ତି, ସେମାନଙ୍କ ପାଖରେ ଏ ଖବର ପୁରା ଅଛି ଏଇଠି ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା। ସେଇଥିପାଇଁ ସମସ୍ତେ ଟିକେ ବର୍ତ୍ତମାନ ଏଇ ଷ୍ଟେସନ ଦେଇକି ଯିବା ଆସିବା କଲାବେଳେ ସେମାନଙ୍କ ଭିତରେ ଗୋଟେ ଅଲଗା ପ୍ରକାର ଶିହରଣ ବି ଖେଳୁଛି, ଆମେ ଯାହା ଲକ୍ଷ୍ୟ ରଖିଛୁ। ତ ଏଇଭଳି ଭାବରେ ଦେଖିବା ଯଦି ଗୋଟେ ପଟେ ଟ୍ରେନ୍ ଚଳ ସ୍ୱାଭାବିକ ହେଇଛି, ପାସେଞ୍ଜର ଏକ୍ସପ୍ରେସ ଏଗୁଡ଼ିକ ଯିବା ଆସିବା ଷ୍ଟାର୍ଟ କରିଛି ଏବଂ ଅନ୍ୟପଟେ ରେଷ୍ଟୋରେସନ କାମ ମଧ୍ୟ ଜୋରସୋରରେ ଚାଲିଛି। କିନ୍ତୁ ବର୍ତ୍ତମାନ ଯଦି ସକାଳୁ ଦେଖିବା ତାହେଲେ କୌଣସି କେନ୍ଦ୍ରମନ୍ତ୍ରୀ କିମ୍ବା ହାଇ ଅଫିସିଆଲ ସେମିତି କେହି ଆସିନାହାନ୍ତି। ପଶ୍ଚିମବଙ୍ଗର କେବଳ ପୋଲିସ ଆଇଜି ସିଏ ଆସିଛନ୍ତି ଏବଂ ଅନ୍ୟାନ୍ୟ ଯାହା ଏଠି ଆରପିଏଫ୍ର ତାଙ୍କର ମୁଖ୍ୟ ଯୋଉ ପଦାଧିକାରୀମାନେ ଅଛନ୍ତି ସେମାନେ ଏଠି ଉପସ୍ଥିତ ଅଛନ୍ତି। ତ ଏଇଭଳି ଭାବରେ ବର୍ତ୍ତମାନ ଏଠି ରେଷ୍ଟୋରେସନ କାମ ଚାଲିବା ସହିତ ଟ୍ରେନ୍ ଚଳାଚଳ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସ୍ୱାଭାବିକ ହେଇଛି ଏବଂ ପାଖାପାଖି 15-20ଟି ଟ୍ରେନ୍ ବର୍ତ୍ତମାନ ସୁଦ୍ଧା ଯିବା ଆସିବା କରିସାରିଲାଣି।
ଦ୍ୟୁତି, ଆପଣ ସ୍ଥିତି ଉପରେ ନଜର ରଖିଥାନ୍ତୁ। ପୁଣି ପରବର୍ତ୍ତୀ ବୁଲେଟିନରେ ଆମେ ଆପଣଙ୍କ ନିକଟକୁ ପୁଣି ଆସିବୁ ଏବଂ ସେ ଦୃଶ୍ୟ ମଧ୍ୟ ଦେଖିବୁ। ମରାମତି କାମ ଯେତେବେଳେ କି ଚାଲିଛି, ଲାଗି ପଡ଼ିଛନ୍ତି, ଯୁଦ୍ଧକାଳୀନ ଭିତରେ ଏସବୁ ମରାମତି କରାଯାଉଛି। ଧନ୍ୟବାଦ ଦ୍ୟୁତି ଆପଣଙ୍କର ସମସ୍ତ ସୂଚନା ପାଇଁ।